ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସମୟ ପାଖାପାଖି 5ଟା ହେବ। 4ଟା 50 ବେଳେ ଉଠିନି, ମୁହଁ ଫୁହଁ ଧୋଇ ଧାଇ ଆସିଲା ବେଳକୁ 5ଟା ହେଇଗଲାଣି। ବର୍ତ୍ତମାନ ସମୟ 5ଟା ହେବ। ମୁଁ କ'ଣ କରିଛି ନା, ଆଗର ଆସିଛି ଘର ଝାଡ଼ୁ କରିବା ପାଇଁକି। ଘର ଝାଡ଼ୁ କରିବା ପାଇଁ ଆସିଲା ବେଳେ ରାତିରେ ଟିଭି ଦେଖିଛନ୍ତି, ଚେୟାରକୁ ସବୁ ଏପଟ ସେପଟ କରିକି ପକାଇ ଦେଇଛନ୍ତି। ସେ ଚେୟାରକୁ ସବୁ ଗୁଛେଇକି ତା ଜାଗାରେ ରଖିଦେମି, ରଖିଦେଇକି ଘର ଝାଡ଼ୁ କରିଦେମି। ସେ ଯେ ଦେଖୁଛନ୍ତି ପଛରେ, ଯେ ଦେଖୁଛନ୍ତି ବୁରାରେ ହାଣ୍ଡିରେ ଏସବୁ ଅଛି, ଏସବୁ ଅଛି ଗାଈର କୁଣ୍ଡା ଆଉ ଗାଈର ଖୁଦ। ଗାଈକି କୁଣ୍ଡା ଦିଆହେଉଛି ଆଉ ହାଣ୍ଡିର ଖୁଦ ଅଛି, ତାକୁ ରାନ୍ଧିକି ଦିଆହେଉଛି। ତାକୁ ସବୁ ସେଇ ପାଖରେ ଗୋଟେ ସାଇଡ଼୍ କରିକି ରଖିଦେଇଛି। ଆଉ ତାପରେ ମୁଁ ଘର ବଙ୍ଗଳା ଖରିକି ଦେମି। ଛୁଆମାନେ ରାତିରେ ପଢ଼ୁଥିଲେ ବଙ୍ଗଳାରେ, ବଙ୍ଗଳାରେ ବସିକି କାଗଜପତ୍ର ସବୁ ପକାଇଛନ୍ତି। ତାକୁ ସବୁ ଖରିକି ପୁରିକି ପରିଷ୍କାର କରିଦେମି, ଆଗର ବଙ୍ଗଳାଟା ସଫା କରିଦେମି। ଆଉ ସାଇକେଲ ଗାଡ଼ି ସବୁ ରାତିରେ ଉଠା ହେଇଛି। ବଙ୍ଗଳା ବହୁତ ଅପରିଷ୍କାର ହେଇଯାଇଥିଲା। ତାକୁ ସବୁ ଯାହା ହେଲେ ବି ବାସି ଘର ଦ୍ୱାର ଖରିକିବାକୁ ହିଁ ପଡ଼ିବ। ସକାଳୁ ଉଠିକି ଘର ଖରିକିବା ପାଇଁକି ପଡ଼ିବ। ଆମ ଘର ଗୋଟେ ଭାର ଅଛି, ମଝିରେ ଭାର, ଚାରିପଟ ଘର, ମଝିରେ ଭାର ଅଛି। ମଝି ଭାର ବୋଲିକି ଆମେ ତାକୁ କହୁ। ଆଉ ସବୁ ଖରକାଣି ସେ ମଝି ବାହାରକୁ ମୁଁ ପକାଇ ଦେଇଛି। ପକାଇ ଦେଇକି ତାକୁ ସବୁ ସେ ଭାର ସବୁ ଠୁଳେଇ ଦେମି। ଠୁଳେଇ ଦେଇକି ସେ ଭାରୁ ନେଇକି ସବୁ ବାହାରେ ଫିଙ୍ଗିଦେମି। ଏଇ ଯେ ବାହାର ଧଳା ଧଳା ଦେଖୁଛନ୍ତି ଚିହ୍ନ, ଏ ଧଳା ଧଳା ଚିହ୍ନ ହେଉଛି ସେ ଆମ୍ବୁଲ ପାଇଁକି। ସେ ଆମ୍ବୁଲ ଶୁଖିବା ଯୋଗୁଁ ତାର ଯେଉଁ ଲୁଣ ପାଣିଟା ସେ ବାହାର ନାଗିକି ଏଇରକମ ନାଲି ଦେଖାହେଉଛି। ଆଉ ମୁଁ ବାହାର ଖରିକି ଦେଇକି ଏବେ ପଳେଇ ଆସିଛି ଦାଣ୍ଡ ଖରିକିବା ପାଇଁକି। ଦାଣ୍ଡଟା ଝାଡ଼ୁ କରିଦେମି। ଦାଣ୍ଡରେ ଗୋରୁ ବନ୍ଧା ହେଉଛନ୍ତି, ପିଣ୍ଡାରେ ଗୋରୁ ବନ୍ଧା ହେଉଛନ୍ତି, ତାଙ୍କ ପାଖରେ କୁଟା ପଡ଼ୁଛି, ଘାସ ପଡ଼ୁଛି, ଆଉ ଦାଣ୍ଡ ପାରି ଅସନା ହେଇଯାଉଛି। ତାପରେ ବାଛୁରୀ ବି ରାତିରେ ବୁଲୁଛି, ଆଉ ପିଣ୍ଡା ଫିଣ୍ଡା ସବୁ ଅସନା ହେଇଯାଉଛି। ଯାହା ବି ହେଲେ ସକାଳେ ଆମକୁ ଦାଣ୍ଡ ଦୁଆର ଖରିକିବା ପାଇଁକି ପଡ଼ିବ। ଏଇଟା ତ ଚିରାଚରିତ କାମ ସମସ୍ତଙ୍କର, ଦାଣ୍ଡ ଦୁଆର ଖରିକିବା ପାଇଁକି ପଡ଼ିବ। ଆଉ ସେମିତି 5ଟା ବେଳେ ଉଠିକି ଆଗର ଦାଣ୍ଡ ଦୁଆର ଖରିକି ଦେମି। ଖରିକି ଦେଇକି ତାପରେ ଆଉ ଯେ ସବୁ କାମ କରିମି। ଏ ଛୁଆମାନେ କ'ଣ କରନ୍ତି ନା, ଯେତେ ଯାହା କହିନେ ବି ସେ ଚପଲକୁ ଆଣିକି ତ ଦୁଆର ସାମ୍ନାରେ ହିଁ ରଖିବେ, ସେମାନେ ପାଖକୁ ରଖିବେନି। ଆଉ ତାକୁ ସବୁ ବାଗେଇକି ରଖିଦେଇକି ଏବେ କ'ଣ ନା ଝାଡ଼ୁଟା ଭିତରେ ରଖିଦେଇକି ମୁଁ ଯାଇଥିଲି ଟ୍ୟୁବୱେଲ୍ ପାଖକୁ ପାଣି ଆଣିବା ପାଇଁକି। ପାଣି କ'ଣ କରିବି ନା, ଦାଣ୍ଡ ଦୁଆର ଧୋଇବି। ସବୁଦିନ ଆମର ଦାଣ୍ଡ ଖରକା ଯାଏ, ଖରକା ହେଇକି ଦାଣ୍ଡ ଦୁଆର ଧୁଆଯାଏ। ଦାଣ୍ଡ ଦୁଆର ଧୋଇଦେମି। ଆଉ ଯେଉଁ ପାଣି ରହିବ ସେ ପାଣିରେ ଗୁଗୁର ମିଶାଇକି ଦାଣ୍ଡରେ ଗୁଗୁର ପାଣି ଟିକେ ଟିକେ ପକାଇଦେମି। ଗୁଗୁର ପାଣି କ'ଣ ପାଇଁ ପକାଯାଏ? ଏକ ତ ଯେତିକି ଗୁଗୁର ପାଣି ପକେଇନେ ଏକର ଯେତିକି ଜୀବାଣୁ ଥାଏ ତାକୁ ସବୁ ମରିଯାଆନ୍ତି। ଆଉ ଦ୍ୱିତୀୟରେ କ'ଣ ହୁଏ ନା, ଗୁଗୁର ପାଣିଟାକୁ ପବିତ୍ର ବୋଲିକି ମନାଯାଏ। ସେଇଥିପାଇଁକି ଦାଣ୍ଡ ଦ୍ୱାରେ ସବୁବେଳେ ଗୋବର ପାଣି ପଡ଼ିଥାଏ। ଆମ ବାପା କୁହନ୍ତି, ଯେତେ ବାଟ ଯାଏଁ ସୂର୍ଯ୍ୟ କିରଣ ପଡ଼ିଥିବ ସେତେ ବାଟ ଯାଏଁ ସକାଳ ହେଲେ ପାଣି ପକାଇକି ଧୋଇଦେବା କଥା। ଆଉ ସେତେ ବାଟ ସେତେ ତ ଧୋଇ ହେବନି, ଯେହେତୁ ଦାଣ୍ଡଟା କାଦ ହେଇଯିବ, ବାଲି ଧୋଇ ହେବନି। ସେଇଥିପାଇଁକି ଗୋବର ପାଣି କରିକି ଦାଣ୍ଡରେ ଆମେ ପକାଇ ଦେଉ। ଆଉ ଏବେ କ'ଣ ନା ପହଁରା ଆଣି ଦାଣ୍ଡ ପହଁରେଇବା ପାଇଁକି ଗୋବର ପାଣି ପକାଇ ସାରିଲା ପରେ ଦାଣ୍ଡଟା ପହଁରେଇମି। କ'ଣ ପାଇଁ ନା, ଏଠି ଆମ ପିଣ୍ଡାରେ ଗୋରୁ ବନ୍ଧା ହେଉଛନ୍ତି, ଗୋରୁଙ୍କ ପାଖରେ କୁଟା ପଡ଼ୁଛି, ଘାସ ପଡ଼ୁଛି, ସବୁ ରକମ ପଡ଼ୁଛି, ଏ ଦାଣ୍ଡରେ ପଡ଼ୁଛି। ଆଉ ତାପରେ ଛୁଆମାନେ କୁରକୁରି ଖାଉଛନ୍ତି, ଯାହା ବି ଖାଉଛନ୍ତି, ଦାଣ୍ଡକୁ ସବୁ ଫିଙ୍ଗି ଦେଉଛନ୍ତି। ଦାଣ୍ଡଟା ଅସନା ହେଇଯାଉଛି, ଭଲ ଦେଖାହେଉନି। ଦାଣ୍ଡ ଦୁଆରଟା ଖରାପ ରହିଲେ ବି ଭଲ ଲାଗେନି। ସେଇଥିପାଇଁକି ସବୁଦିନ ଆମେ କ'ଣ କରୁନା, ଦାଣ୍ଡରେ ଗୋବର ପାଣି ପକାଇ ସାରିଲା ପରେ ଦାଣ୍ଡଟାକୁ ପହଁରେଇ ଦେଉ। ଦାଣ୍ଡ ପହଁରେଇ ଦେଉ ଆଉ ଦାଣ୍ଡ ପରିଷ୍କାର ବି ହେଇଯାଏ। ତାପରେ ଭଲ ମାନେ ଯିବା ଆସିବା ଲୋକଙ୍କୁ ବି ସମସ୍ତଙ୍କୁ ବି ଭଲ ଲାଗେ, ପରିଷ୍କାର ହେଇଯିବ, ଦାଣ୍ଡ ପରିଷ୍କାର ହେଇଯିବ, ସବୁ ରକମ ହେଇଯାଏ। ଆଗର ଝାଡ଼ୁ କରିସାରିଲା ପରେ ଦାଣ୍ଡ ପହଁରାଯାଏ। ସେଠି ମୋ ପୁଅ ଠିଆ ହେଇଥିଲା, ମୁଁ ତା ସାଙ୍ଗରେ କଥା ହେଉଥିଲି ଆଉ ତାକୁ କହୁଥିଲି ଯେ ଯା ଟିକେ ବାହାରେ ବୁଲି ଆସିବୁ, ଫ୍ରେଶ୍ ଲାଗିବ, ବାହାରେ ଟିକେ ବୁଲି ଆସିକି ତାପରେ ବ୍ରସ୍ କରିବୁ। ଏମିତି କଥା ହେଇକି ମୁଁ ଦାଣ୍ଡ ଖରକୁଥିଲି। ଦାଣ୍ଡ ଖରିକି ସାରିଲା ପରେ ମୁଁ ଏବେ ପଳେଇ ଆସିଛି କେଇଠିକି ନା ଆମ ଚୁଲି ପାଖକୁ। ଆମ ଚୁଲି ପାଖରେ କ'ଣ ନା ପ୍ରଥମେ ପାଉଁଶ କାଢ଼ିବା। ମୁଁ ତ ରାତିର ଚୁଲିର ରାନ୍ଧେ ନାହିଁ, ମୁଁ ଦ୍ୱିପହର ଟାଇମ୍ରେ ଚୁଲିର ରାନ୍ଧେ। ଚୁଲିରେ ରାନ୍ଧେ, ଚୁଲିରେ ଯେ ପାଉଁଶ ପଡ଼ିଥାଏ ସେଇଟାକୁ ଆମେ ବାସି ପାଉଁଶ ବୋଲିକି କହିଥାଉ। ସେ ବାସି ପାଉଁଶଟା ଚୁଲିରୁ ଆମେ କାଢ଼ି ଦେଉ ସବୁଦିନ। ବାସି ପାଉଁଶଟା ଚୁଲିରୁ କାଢ଼ି ଦେଉ। ତାପରେ ପାଉଁଶ ବି ନ କାଢ଼ିଲେ ଚୁଲିଟା ନା ପୋତିଯିବ ଆଉ ଜଳିବନି। ସେଇଥିପାଇଁକି ଆମେ ଚୁଲିରୁ ଆଗରେ ପାଉଁଶ କାଢ଼ିଦେଉ। ପାଉଁଶ କାଢ଼ି ଦେଇକି ତାପରେ ଚୁଲି ଛୁଞ୍ଚ ଦେଉ। ଛୁଞ୍ଚ ଦେଉ, କେଉଁଥିରେ ଛୁଞ୍ଚ ଦେଉ? ମାଟି ଆଉ ଗୋବର ତାକୁ ପାଣିରେ ମିଶାଇକି ସେଇଥିରେ ଆମେ ଛୁଞ୍ଚ ଦେଉ। ଆଉ ଚୁଲିରେ ଯେ କଳା ହେଇଥିବ, ଚୁଲି ପରିଷ୍କାର ହେଇଯିବ। ତାପରେ ଯେଉଁ ରନ୍ଧା ହେଇଥିବ, ଚୁଲି ଅଇଁଠା ହେଇଥିବ, ତାକୁ ସବୁ ଛାଡ଼ିଯିବ। ସେଇଥିପାଇଁ କ'ଣ ନା ଆମେ ଆଗରେ ଚୁଲିଟା ପରିଷ୍କାର କରୁ, ଚୁଲି ପାଖ ଛୁଞ୍ଚ ଦେଇକି ଚୁଲି ପାଖ ପରିଷ୍କାର କରୁ, ତାପରେ ଯାଇକି ଚୁଲି ପାଖକୁ ରନ୍ଧାବଢ଼ା କରିବା ପାଇଁକି ଆସୁ। ଆମେ ସେଇଟା ବି ବାସି କାମ ସାଙ୍ଗରେ ବି ଆମେ ସେଇଟା କରୁ। ଆମ ନିତ୍ୟ କାମ ସକାଳେ ଡେଲି କାମରେ ସେ ଏଇ କାମଟା ବି ଆମର ଥାଏ। କ'ଣ ନା ଚୁଲିରୁ ପାଉଁଶ କାଢ଼ିବା ଆଉ ଛୁଞ୍ଚ ମାରିବା। କେବେ କେବେ ତ ବେଳ ଓଳି ବି ଛୁଞ୍ଚ ମାରି ଦେଇଥାଏ, କିନ୍ତୁ ପ୍ରାୟତଃ ସକାଳେ ସବୁବେଳେ ଛୁଞ୍ଚ ମାର। ଆଉ ତାପରେ ଚୁଲିର ଛୁଞ୍ଚ ମାରି ସାରିଲା ପରେ ମୁଁ ଚାଲିନି, ସିଧା ଚାଲିଗନି କ'ଣ ନା ଘରକୁ। ଘରେ କ'ଣ କରିଥିଲି ନା ରାତିରେ ଯେ ଆମେ ଖାଇଥିଲେ ଯେ ବାସନ ଥିଲା, ସେ ବାସନ ସବୁ ମୁଁ ଦିନିକି ଆସିନି ଟ୍ୟୁବୱେଲ୍ ପାଖକୁ ନେଇକି ଯାଉଛି ଧୋଇବା ପାଇଁକି। କାହିଁକିନା ରାତିରେ ଆମେ ଖାଇଲା ବେଳକୁ 10:30 11ଟା ହେଇଯାଉଛି, ଆଉ ବେଶୀ ରାତି ଯୋଗୁରୁ ମୁଁ ବାସନ ଧୋଉନି। ଆଉ ତାପରେ କ'ଣ ନା ଟ୍ୟୁବୱେଲ୍ ପାଖରେ ଲାଇଟ୍ ନାହିଁ, ଆମ ଟ୍ୟୁବୱେଲ୍ଟା ବହୁତ ଟିକେ ଦୂରରେ, ସେଇଥିପାଇଁକି ରାତି ହେଲେ ବାସନ ଧୁଏ ନାହିଁ, ବାସନକୁ ମୁଁ ରଖିଦେଇଥାଏ। ସେ ବାସନକୁ ମୁଁ ସକାଳେ ହେଉଛି ନା ଟ୍ୟୁବୱେଲ୍ ପାଖରେ ସଫା କରିନିଏ। ଆମର ସବୁ ଏଇ ଟ୍ୟୁବୱେଲ୍ରେ ହିଁ କାରବାର ହୁଏ। ଆଉ ଟ୍ୟୁବୱେଲ୍ ପାଖରେ ଆସିକି ବାସନ ସବୁ ଧୋଇଦେଲି, ଧୋଇ ଦେଇକି ଘରକୁ ନେଇଯିବି। ବେଶୀ ବାସନ ନୁହେଁ, ଅଳ୍ପ ବାସନ। ଆମେ 4 ଜଣ ଖାଇଥିଲୁ, କାଲି ଆମେ ପଖାଳ ଖାଇଥିଲୁ, ସେଇ ପଖାଳ ବାସନ ଅଛି। ଆଉ ଚା କରିଥିନି, କାଲି ଚା କରିଥିନି ବେଳ ଓଳି, ଆଉ ସସ୍ପେନ୍ଟା ଥିଲା, ଚା ସସ୍ପେନ୍ ବାସନ ଧୋଇକି ନେଇକି ରଖିଦେଇକି ଆସିଲା ବେଳକୁ କ'ଣ ନା ଗାଈ ଦୁହିଁବା ପାଇଁକି ସିଧା ପଳେଇ ଆସିନି। କ'ଣ ପାଇଁ ନା ବାଛୁରୀ ରାତିରୁ ବନ୍ଧା ହେଲାନି, ଛୁଆ ବାଛୁରୀ, ତାକୁ ବି ଭୋକ ଲାଗିଥିବ। ଆଉ ତାପରେ କ'ଣ ନା ଆମ ସେଇଟା ଗାଈକି କୁଣ୍ଡା ଦେଇକି ବିଲକୁ ଫିଟେଇ ସାରିଲା ପରେ ପୁଣି ଗାଧୁଆ ପାଧୁଆ କରିବା, ଆଉ ଅଗାଧୁଆ ବେଳେ ଗାଈ ଦୁହିଁବା, ଗୁହାଳ କାଢ଼ିବା, କୁଣ୍ଡା ଦେବା, ଏସବୁ କାମ କଲା ବେଳକୁ କାହିଁକିନା ଭଲ ଲାଗେନି, ଲୁଗାପଟା ଖରାପ ହେଇଯାଏ, ଭଲ ଲାଗେନି। ସେଇଥିପାଇଁ କି ଆମେ ନା ଆମେ କ'ଣ ମୁଁ ପ୍ରାୟତଃ ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଏମିତି କରୁଥିବେ। ଆଉ ମୁଁ କ'ଣ ନା ଅଗାଧୁଆ ବେଳେ ଗାଈ ଦୁହିଁ ଦିଏ। ଗାଈ ଦୁହିଁ ଦେଇ ସାରିଲା ପରେ ତାପରେ ଯାଇକି ତାକୁ କୁଣ୍ଡା ଦେଇକି ବିଲକୁ ଫିଟେଇ ସାରିକି ଗୁହାଳ ସଫା କରିସାରିଲା ପରେ ଯାଇକି ଗାଧାଏ। ଆଉ ଗାଧୋଇ ସାରିକି ଏଇସବୁ କାମ କଲେ ଭଲ ଲାଗେ ନାହିଁ। ଆଉ ଖାଲି ଗୁଗୁର ଗୁଗୁର ମୋତେ କାହିଁ ଖାଲି ଗୁଗୁର ଗୁଗୁର ବାସେ, ସେଇଥିପାଇଁ କି ମୁଁ ସବୁବେଳେ ଅଗାଧୁଆ ବେଳେ ଏଇସବୁ କାମ କରିଦିଏ। ଆଉ ତାପରେ ଗାଈ ଦୁହିଁ ସାରିଲା ପରେ ବାଛୁରୀ ଫିଟେଇ ଦେନି। ବାଛୁରୀ ଫିଟେଇ ଦେଇକି ଆସିନି ଗାଈକି ଖାଇବାକୁ ଦେବା ପାଇଁକି। ତୋରାଣୀ କୁଣ୍ଡା ସବୁ ଘିନିକି ଆସିନି ଗାଈକି ଖାଇବାକୁ ଦେବା ପାଇଁକି। ଆମର ଯେହେତୁ ଛୋଟିଆ ବାଛୁରୀ ଥିଲା, ସେ ଛୋଟିଆ ବାଛୁରୀ ପାଖରେ ଅଳ୍ପ ବସେଇ ଦେଇକି ତାପରେ ଗାଈ ପାଖକୁ ଘିନିକି ଆସିନି। ଗାଈ ଏବେ କ'ଣ କରୁଛନ୍ତି ନା ବେଶୀ ଖାଉନାହାନ୍ତି। କ'ଣ ପାଇଁ ନା ବର୍ତ୍ତମାନ ବର୍ଷା ହେଇଥିଲା ଯେ ବିଲରେ ଘାସ ହେଇଛି, ସେ ଯାଉଛନ୍ତି ଘାସ ଖାଇକି ଆସୁଛନ୍ତି। ବେଶୀ ସେ ଘର ପାଖରେ ତୋରାଣୀ କୁଣ୍ଡା ବେଶୀ ଖାଉନାହାନ୍ତି। ଆଉ ତାପରେ ଯେତିକି ସମୟ ଭିତରେ ମୁଁ ଗାଈ କୁଣ୍ଡା ଖାଇଲା, ସେଇ ସମୟରେ ତା ଛୁଆ ବି ତା ପାଖରୁ କ୍ଷୀର ଖାଇଦେଲା। ଏବେ ଗାଈ ବାଛୁରୀ କ୍ଷୀର ଖାଇସାରିଲାଣି, ବାଛୁରୀକି ଆଣିକି ବାନ୍ଧିଦେଲି। ବାନ୍ଧି ଦେଇ ସାରିଲା ପରେ କ'ଣ କଲି ନା ଗାଈକି ଗୁଡ଼େଇକି ନେଇକି ବିଲକୁ ଛାଡ଼ି ଦେଇ ଆସିମି। ଏଠି କ'ଣ ନା ସେ ଯେଉଁ ଛୁଆ ବାଛୁରୀଟି ଆମର, ସେ ତା ମା ସାଙ୍ଗରେ ବିଲକୁ ଯାଉନାହିଁ, ସେ ରହୁଛି। ଇଏ ଯେଉଁ କଟି ବାଛୁରୀଟେ ହେଇଛି ଯେଉଁ, ତାରି ସାଙ୍ଗରେ ବୁଲିବ, ସେଇଥିପାଇଁ କି ସେ ବିଲକୁ ଯାଉଥିଲାନି। ମୁଁ କ'ଣ ନା ତାକୁ ଗୋଟେ ବାଡ଼ି ଆଣିକି ଗୁଡ଼େଇକି ନେଇକି ତାକୁ ଛାଡ଼ି ଦେଇ ଆସିନି। ସେ ବିଲକୁ ପଳେଇଲା। ବିଲକୁ ପଳେଇଲା ପରେ ମୁଁ ଆସିନି ଗୁହାଳ ସଫା କରିବା ପାଇଁକି। ଗୁହାଳରେ କେବଳ ବନ୍ଧା ହେଉଛି ସେ ଗାଈଟି କେବଳ ବନ୍ଧା ହେଉଛି। ଆଉ ସେ ଗାଈର ଯାହା ଗୋବର ଅଛି, ସେ ଗୋବରକୁ ନେଇକି କାଢ଼ିକି ଫିଙ୍ଗି ଦେଇ ଆସିନି। ଆଗରେ ତ ହାତରେ ଗୋବର କାଢ଼ୁଥିନି, ଆଉ ତାପରେ ଇଏ ରାଗିଲେ, କହିଲେ ହାତରେ କ'ଣ ପାଇଁ ଗୋବର କାଢ଼ୁଛ? ସେଇଥିପାଇଁ ଗୋଟେ ସିଲଭରର ଗୋଟେ ସପୁଡ଼ି ଗୋଟେ ଆଣିକି ଦେଇଛନ୍ତି ମୋତେ। ମୁଁ ଏଇ ସପୁଡ଼ିରେ ମୁଁ ଗୋବର କାଢ଼ି ଦେଉଛି। ସପୁଡ଼ିରେ ବି କାଢ଼ିବା ପାଇଁକି ବହୁତ ସୁବିଧା ହେଉଛି। ତାପରେ ଗୋବର ସବୁ ଠୁଳେଇକି ରଖିଥିନି, ଗୋବର ସବୁ ପୂରେଇକି ନେଇକି ଆମର ଗୋଟେ ଖତ ଗଡ଼ିଆ ଅଛି, ସେଇ ଖତ ଗଡ଼ିଆରେ ନେଇକି ଗୋବର ସବୁ ପକେଇ ଦେଇ ଆସିମି। ସେ ଖତ ଗଡ଼ିଆରେ ଗୋବର ସବୁ ଏକଜୁଟ କରିକି ରଖିଲେ ସେ ସବୁ ଖତ ହେଇଯିବ। ତାକୁ ନେଇକି ସବୁ ଆମ ଧାନ ବିଲରେ ନେଇକି ସବୁ ଆମେ କୁଡ଼େଇ ଦେଉ। ଆମର ସବୁଦିନ ଏମିତି କାମ, ସକାଳଟା ଆମର ଏମିତି କାମରେ ହିଁ କଟିଯାଏ।
ସକାଳେ କାମ ସାରିଲା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ତାପରେ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରେଇ ସାରିକି ଆଜି ଆଉ ସକାଳେ କିଛି ରୋଷେଇ କରିନଥିଲି। ସମସ୍ତେ ଆଜି ସକାଳେ ମୁଢ଼ି ଖାଇଛନ୍ତି। ବର୍ତ୍ତମାନ ଦ୍ୱିପହର 12ଟା ସମୟ ହେଲାନି, ଭାତ ବି ହେଇସାରିଲାଣି।
ଆସିଛି ତରକାରୀ କ'ଣ କରିବି କାଟିବା ପାଇଁ କି ଆଜି କ'ଣ ନା ଗୋଟେ ନୂଆ ତରକାରୀ ବନେଇବି। ନୂଆ ତରକାରୀ କ'ଣ? ଏଇ ପୋଇ ଶାଗର ବନେଇବି ନୂଆ ତରକାରୀ। ସମସ୍ତେ ତ ପୋଇ ଶାଗର ତରକାରୀ କରନ୍ତି, କିଏ ଘାଣ୍ଟ କରେ, କିଏ ଶାଗ ଖଡ଼େ। ଆଜି କିନ୍ତୁ ମୁଁ ପୋଇ ଶାଗର ବଡ଼ା ବନେଇବି। ବଡ଼ା କେମିତି ବନେଇବି? ପୋଇ ଶାଗକୁ ତାକୁ ପୁରା ଚୁନ ଚୁନ କରିକି କାଟିଦେମି। ଏମିତି କାଟିକି ରଖିଛି ପୋଇ ଶାଗ। ଏଇ ପୋଇ ଶାଗକୁ ଏମିତି ଚୁନ ଚୁନ କରିକି କାଟି ନେବି। କାଟି ନେଇକି ଚାଉଳକୁ ପାଣିରେ ପକେଇଥିନି, ଚାଉଳକୁ ବି ବାଟିକି ରଖିଛି। ଚାଉଳକୁ ବି ବାଟିକି ରଖିଛି। ଏମିତି ଚାଉଳକୁ ବାଟିକି ତା ଦେହରେ ମିଶାଇଦେମି। ମିଶାଇ ଦେଇକି ୟା ଦେହର ପିଆଜ, ଅଦା ରସୁଣ ବଟା, ଲଙ୍କା, ଲଙ୍କା ଜିରା ଗୁଣ୍ଡ, ଲୁଣ, ହଳଦୀ ପକାଇକି ଗୋଟେ ବଡ଼ା ତିଆରି କରିବା। ଚାଲନ୍ତୁ ଏବେ ଆମେ ବଡ଼ା ପୋଇ ପତ୍ରର ବଡ଼ା ତିଆରି କରିବା। ଚାଲନ୍ତୁ କେମିତି ବଡ଼ା ତିଆରି କରିମି ଆପଣଙ୍କୁ ଦେଖେଇବି।
ପୋଇ ପତ୍ରର ସବୁ ରକମ ପକେଇକି ଗୋଳେଇକି ଘିନି ଆସିଛି। ଏବେ ଚାଲନ୍ତୁ କରିବା ବଡ଼ା। କଢ଼ାରେ ତେଲ ଦେଇଦେବା। ତେଲ ଦେଇକି ଆକୁ ଛୋଟ ଛୋଟ ବଡ଼ା ଆକାର କରିବା। ଏମିତି ସବୁ ଏମିତି ବଡ଼ା ଆକାର କରିଦେବା। ବଡ଼ା ଗୁଡ଼ା ସବୁ ଗୋଟେ ପଟ ହେଇଗଲାଣି, ତାକୁ ଏବେ ନଉଟେଇ ଦେବା। ଭଲ ଭାବରେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ନଉଟେଇ ଦେବା। ବଡ଼ା ଦେଖନ୍ତୁ କି ସୁନ୍ଦର ନାଲି ଦେଖା ହେଲାଣି। ଏଇ ଦେଖନ୍ତୁ କି ସୁନ୍ଦର ନାଲି ପଡ଼ିଗଲାଣି ବଡ଼ା। ଏବେ ହେଇ ଆସିଲାଣି। ଏମିତି କରିକି ସବୁ ବଡ଼ାକୁ ଆମେ କରିନେବା।
ଏବେ ଆମର ରୋଷେଇବାସ ସରିଗଲା, ଖାଇବା ପାଇଁକି ଆସିଗଲେ। ଦେଖନ୍ତୁ ଆଜି କ'ଣ କରିଛି। ଆଜି କରିଛି ଭାତ, ପୋଇ ପତ୍ରର ବଡ଼ା ଆଉ କଳା ବୁଟ ତରକାରୀ ଆଉ ଦହି, ଛୁଙ୍କ ଦହି। ଚାଲନ୍ତୁ ଖାଇବା କେମିତି ହେଇଛି। ଆଉ ଆପଣଙ୍କୁ ଯଦି ପୋଇ ପତ୍ର ବଡ଼ା ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଘର ନିଶ୍ଚୟ ବନେଇକି ଖାଇବେ ଏମିତି ପୋଇ ପତ୍ରର ବଡ଼ା। ରଖୁଛି, ବାଏ ବାଏ।